ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଗେଟ୍ ଦେଇ ବନ୍ୟା ଜଳ ଆସିବା ପରେ ବାଙ୍କିର ତଳି ଅଞ୍ଚଳ ଲୋକଙ୍କ ମନରେ ଛନକା ପଶିଛି। ତଳିଆ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବନ୍ୟା ଜଳ ମହାନଦୀର ଶାଖା ନଦୀ ରଣରେ ଆସି ବାଙ୍କି ଟମପଡ଼ା ବ୍ଲକର ତାଳବସ୍ତ ପଞ୍ଚାୟତର ତାଳବସ୍ତ-ବିଲିପଡ଼ା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପାଣିର ସ୍ରୋତ ପ୍ରଖର ଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବାଙ୍କିରୁ କାହ୍ନୁ ଆମ ପ୍ରତିନିଧି ଯୋଡ଼େଇଛନ୍ତି। କାହ୍ନୁ, ଏପଟେ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ସେପଟେ ହୀରାକୁଦର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ବାଙ୍କି ଉପରେ କ'ଣ ପ୍ରଭାବ ପକାଇଛି?
ଦେଖନ୍ତୁ ଲିପି, ଆମେ ବର୍ତ୍ତମାନ ବାଙ୍କି ଯୋଉ ବିଲିପଡ଼ା ତାଳବସ୍ତ ରହିଛି, ସେ ତାଳବସ୍ତ ରାସ୍ତାରେ ରହିଛୁ, ମୁଖ୍ୟ ରାସ୍ତାରେ, ଯାହାକି ବାଙ୍କିକି ସଂଯୋଗ କରୁଛି। ଏଇପଟେ ଲୋକ ଯାତାୟାତ କରିଥାନ୍ତି ତାଳବସ୍ତ ପଞ୍ଚାୟତର। ତେବେ ଏଠି ବର୍ତ୍ତମାନ 4 ଫୁଟର ପାଣି ଚାଲୁଛି। ଏବେ ଯୋଉ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଏଇ ଅଞ୍ଚଳର ଚାଷୀମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବି, ଇଏ ହେଉଛି ଏହାର ସ୍ଥିତି, ଯାହା ଗ୍ରାଉଣ୍ଡର ଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଏଇ ଯୋଉ ପାଣି ଦେଖୁଛନ୍ତି, ୟା ତଳେ ଚାଷୀର ସୁନାର ଫସଲ ବୁଡ଼ି ରହିଛି। ଧାନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଚାଷୀ ଏବେ ଚିନ୍ତାରେ ରହିଛି, କାହିଁକିନା ପ୍ରଥମ ବନ୍ୟା ଜଳ ଏବେ ପ୍ରବେଶ କରିଛି ବାଙ୍କିର ତଳିଆ ଅଞ୍ଚଳରେ। ବାଙ୍କିର ତଳିଆ ଅଞ୍ଚଳ କହିଲେ ବିଶେଷ କରି ଆମର ମହାନଦୀରେ ବନ୍ୟା ଜଳ ଆସିଲେ ଯେଉଁ ଶାଖା ନଦୀ ରହିଛି ରଣ, ସେ ରଣରେ ପାଣି ଆସିଲେ ବନ୍ୟା ଜଳ ଯେତେବେଳେ ପ୍ରବେଶ କରେ, ତେବେ ତଳିଆ ଅଞ୍ଚଳ କହିଲେ ପ୍ରଥମେ ଆଗ ବିଲିପଡ଼ାରେ ପ୍ରଥମେ ପାଣି ପ୍ରବେଶ କରିଥାଏ। ଏଠାକାର ଲୋକମାନେ ତା ପୂର୍ବରୁ ପ୍ରସ୍ତୁତି କରିଥାନ୍ତି। କିନ୍ତୁ ଯଦି ଆମେ ଚାଷ ଜମି କଥା କହିବା, ତେବେ ଚାଷ ଜମି ସମ୍ପୂର୍ଣ୍ଣ ଏବେ ବୁଡ଼ି ରହିଛି। ତେବେ ଆମ ସହିତ କିଛି ଅଞ୍ଚଳର ଚାଷୀ ରହିଛନ୍ତି। ଠେକା ଫେକା ଭିଡ଼ି ବର୍ତ୍ତମାନ ଭାଇ ପୁରା ଧାନ ଜମିକି ଜଗି ରହିଥିଲେ, କିନ୍ତୁ ପାଣି ପଶି ସାରିଲାଣି। ଭାଇ, କ'ଣ କହିବେ?
ଆଜ୍ଞା, 2 ଦିନ ହେଲା ପାଣି ହେଇଗଲାଣି, ଏଠି କେହି ଆସୁନାହାନ୍ତି ଅଫିସର ଦେଖିବାକୁ, ଯାତାୟାତ ହେଇପାରୁନି। ବାଙ୍କିରୁ ତାଳବସ୍ତ ରାସ୍ତା 5 ଫୁଟ ପାଣି ହେଇଯାଇଛି। ଲୋକ ଯିବା ଆସିବା କରୁଥିଲେ, କର୍ମ କରୁଥିଲେ, ହେଇପାରିନି। ଆମର ଏଠି ଚାଷ ଜମିରେ ଭେଣ୍ଡି, ଜହ୍ନି ଯାହା ଲାଗିଥିଲା ବୁଡ଼ି ଯାଇଛି, ଧାନ ହେକ୍ଟର ହେକ୍ଟର ବୁଡ଼ି ଯାଇଛି। କାଲିଠୁ ପାଣି ହେଲାଣି, ଏଠି କେହି ଅଫିସର ମାନେ ଆସିନାହାନ୍ତି କି ଦେଖୁନାହାନ୍ତି। ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ତେଣୁ ଭଗବାନଙ୍କୁ ଅନୁରୋଧ କରାଯାଉଛି, ସରକାରକୁ ଟିକେ ସାହାଯ୍ୟ କିଛି କରନ୍ତୁ।
ନିହାତି ରୂପେ କାହ୍ନୁ, ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଯେ ବାଙ୍କି ଅଞ୍ଚଳରେ ଇଏ ବର୍ଷା ଜଳ କେମିତି ଚାଷ ଜମି ମଧ୍ୟରେ ପଶିଛି ଏବଂ ଅନେକ ପନିପରିବା ନଷ୍ଟ ମଧ୍ୟ ହୋଇଯାଉଥିବା ଚାଷୀ ଅଭିଯୋଗ ଆଣୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ରାଜ୍ୟ।